2-3 ଜିଲ୍ଲାକୁ ମିଶାଇ ଗୋଟିଏ ଗୋଟିଏ କ୍ଲଷ୍ଟର କରାଯାଇଛି। ଯେଉଁ ହସ୍ପିଟାଲରେ ବେଡ୍ ଫିଲ୍ଅପ୍ ହେଉଛି, ଅନ୍ୟ ଜିଲ୍ଲାକୁ ରୋଗୀଙ୍କୁ ପଠାଯାଉଛି। ରାଜ୍ୟରେ ଏବେ ବି ପ୍ରାୟ 70% ବେଡ୍ ଖାଲି ରହିଛି। ରାଜ୍ୟରେ ଅକ୍ସିଜେନ୍ ଅଭାବ ନ ହେବା ପାଇଁ ସବୁ ସିଲିଣ୍ଡର ଭରି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତିର ମୁକାବିଲା ପାଇଁ ବେଡ୍, ଅକ୍ସିଜେନ୍ ଏବଂ ମେଡିସିନ ସମ୍ପୂର୍ଣ୍ଣ ମହଜୁଦ ରହିଛି। ରାଜ୍ୟରେ ଯାହା ଟିକା ପହଞ୍ଚିବ, ତାକୁ ଲୋକଙ୍କୁ ଦେବା ଆମର ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍ କରାଯାଇଛି।
ଅକ୍ସିଜେନ୍ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଅକ୍ସିଜେନ୍ ପ୍ରଡକ୍ସନରେ ଆମେ ବଳକା ରାଜ୍ୟ। ବାକି ଅକ୍ସିଜେନ୍ ଯେଉଁ ପହଞ୍ଚିବା, ଲୋକଙ୍କ ପହଞ୍ଚିବା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ମେଜର ନିଆହେଇଛି ଅଲରେଡ଼ି। ସେଇ ବିଷୟରେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରତି ଜିଲ୍ଲାରେ ନୋଡ଼ାଲ ଅଫିସର ନିଯୁକ୍ତ ହୋଇଛନ୍ତି। ପ୍ରତି ଜିଲ୍ଲାରେ ଡେଡିକେଟେଡ଼ ଗାଡ଼ି ରହିବ। ସବୁଦିନ କିପରି ଭାବରେ ସବୁ ସିଲିଣ୍ଡର ରିଫିଲ୍ ହେବ, ତା ବନ୍ଦୋବସ୍ତ କରାହେଇଛି। ବଡ଼ ବଡ଼ ଡାକ୍ତରଖାନାରେ ଦିନକୁ 3ରୁ 4 ଥର ଫିଲିଂ ହେବ। କୌଣସି ସମୟରେ ଅକ୍ସିଜେନ୍ ସିଲିଣ୍ଡର ଖାଲି ରହିବ ନାହିଁ, ପ୍ରତିଦିନ ରିଫିଲ୍ ହେଇକି ଆସିବ। ଯଦି ଏ ଜିନିଷ ମେଣ୍ଟେନ୍ ହେବ, ଅକ୍ସିଜେନ୍ ଅଭାବ ରହିବ ନାହିଁ। ତା ଛଡ଼ା ମଧ୍ୟ ଆମ ଅକ୍ସିଜେନ୍ କନସେନ୍ଟ୍ରେଟର ବହୁତ ପରିମାଣରେ ଅଛି, ପୁଣି କିଛି କିଣା ହେବାକୁ ଯାଉଛି। ଦିନ ଗଣିଲେ ଆପଣ ଟୋଟାଲ୍ ଦେଖନ୍ତୁ ଡେଥ୍ ରେଟ୍ କେତେ। ଆପଣ ଯେଉଁ କହିଲେ କେସ୍ ବଢ଼ିବା କଥା, ଆପଣ କେସ୍ ଡବଲିଂ ଟାଇମ୍ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ରେ ଡବଲିଂ ଟାଇମ୍ ଦେଖନ୍ତୁ, ଆମର ଡବଲିଂ ଟାଇମ୍ ଦେଖନ୍ତୁ। ଆଉ ଯେଉଁ ପ୍ଲାଟ୍ୟୁ କଥା ସାର୍ କହିଲେ, ଆମେ ଯେଉଁ 3 ଦିନ 4 ଦିନ ହେଲା ଅଛେ, ଯେଉଁ 6000 ପାଖାପାଖି ଆମେ ଅଛେ, ଆପଣ ଦେଖନ୍ତୁ ଅଲ୍ ଇଣ୍ଡିଆ ଫିଗର ମଧ୍ୟ ସେମାନେ ଗୋଟେ ଷ୍ଟାଟିକ୍ରେ ଅଛନ୍ତି। ତେଣୁ ଇଏ ସବୁ ଗୋଟେ ପାରାଲାଲି ଚାଲିଛି। ଇଏ ଭାଇରସ୍ କୌଣସି ଜୋଗ୍ରାଫିକ୍ ବାଉଣ୍ଡରୀ ମାନେ ନାହିଁ। ତେଣୁ ଜୋଗ୍ରାଫି ବାଉଣ୍ଡରୀ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଓଡ଼ିଶା କରୁଛେ, ସିଏ ସେଇଭଳିଆ ତ ନୁହଁ। ତେଣୁ ଆମେ ସାମଗ୍ରିକ ଭାବରେ ବିଚାର କଲେ ପରିସ୍ଥିତି ଠିକ୍ ଅଛି।